ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମ୍ୟାଜିକ୍ ନମ୍ବର 75 ଛୁଇଁବା ସହ ଦଳ 80 ଅତିକ୍ରମ କରିଛି। ତେବେ ଏହି କ୍ରମରେ ବିଜେଡି 55 ଭୋଟ ମଧ୍ୟ ପାଇଛି। କିନ୍ତୁ ବଡ଼ କଥା ହେଉଛି, ବିଜେପି ସରକାର ଗଠନ କଲେ କିଏ ହେବ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଦଳ ଭିତରେ ମଧ୍ୟ ବହୁତ କିଛି ଫାଟ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତେବେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଶ୍ନ ହେଉଛି, ଭାଜପାର ମୁଖ୍ୟମନ୍ତ୍ରୀ ଚେହେରା କିଏ? ସିଏମ୍ ଦୌଡ଼ରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସୁଥିବା ବେଳେ କିଛି ନେତା ଅଗ୍ରଣୀ ଭାବେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନବୀନଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟ କେବେ ପାଇବ ନାହିଁ। ଆଉ ନବୀନଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ପାଖରେ ନାହିଁ, ଏ କଥାରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାର 147ରୁ 75 ବିଧାନସଭା ଆସନ ଜିତି ଭାଜପା ଓଡ଼ିଶା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବହୁମତ ମିଳିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏହି ମଧ୍ୟରେ ଜଣେ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ନାମ ଆଗକୁ ଆସୁଛି, ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସେପରି ମୁଖ୍ୟମନ୍ତ୍ରୀ ରେସ୍ର ଦ୍ୱିତୀୟରେ ବଡ଼ ଚେହେରା ହେଉଛନ୍ତି ସମ୍ବିତ ପାତ୍ର। ପୁରୀ ଲୋକସଭା ଆସନ ଲଢ଼ି ବିଜୟ ହୋଇଛନ୍ତି। ତେବେ ସମ୍ବିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଭାବେ ଭାଜପା ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। ଭାଜପା ଓଡ଼ିଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ରହିଛି। ଅପରାଜିତା ହେଉଛନ୍ତି ଭୁବନେଶ୍ୱର ବର୍ତ୍ତମାନର ଏମ୍ପି, 1994 ବ୍ୟାଚ୍ର ଓଡ଼ିଶା କ୍ୟାଡରର ପୂର୍ବତନ ଆଇଏଏସ୍। ତେବେ ଏହି ଆଇଏଏସ୍ ପଦରୁ ଭିଆର୍ଏସ୍ ନେଇ ରାଜନୀତିରେ ପାଦ ଥାପିଥିଲେ। ଭାଜପାରେ ଯୋଗ ଦେଇ ସେ ଭୁବନେଶ୍ୱର ଏମ୍ପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଚଳିତ ବର୍ଷ ମଧ୍ୟ ସେ ଭୁବନେଶ୍ୱର ଏମ୍ପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏବଂ ବିଜୟ ହୋଇଛନ୍ତି। ତେବେ ଏହି ରେସ୍ରେ ସବୁଠୁ ବଡ଼ ଯୁବ ଚେହେରା ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେ ଭଦ୍ରକ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଅଛନ୍ତି। ତେବେ ତାଙ୍କୁ ମଧ୍ୟ ଭାଜପା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହେଲେ ସେ ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଇତିହାସର ରେକର୍ଡ ସୃଷ୍ଟି କରିବେ ବୋଲି ସୂଚନା ମିଳୁଛି। ହେଲେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ସ୍ୱଚ୍ଛ ଏବଂ ଅଭିଜ୍ଞ ନେତା ରାଜ୍ୟ ଆଉ ପାଇବ ନାହିଁ। କାହିଁକି ନା ବିଜୁ ଜନତା ଦଳରେ ସେ 24 ବର୍ଷ ଧରି ଶାସନ କରିଛନ୍ତି। ଯଦି ଚଳିତ ଥର ବିଜେଡି ସରକାର ଗଠନ କରିଥାନ୍ତା, ତେବେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ ସୃଷ୍ଟି କରିଥାନ୍ତେ। ହେଲେ ବିଜେପିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଚେହେରା ନାହିଁ, ଯାହା ରାଜ୍ୟକୁ ଅତି ସୁଚାରୁ ରୂପେ ଚଳାଇ ପାରିବ। ତେବେ ବିଜେପି ଭିତରେ ମଧ୍ୟ ଅନ୍ତଃକନ୍ଦଳ ରହିଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଫାଟ ମଧ୍ୟ ସୃଷ୍ଟି ହେଉଥିବାର ଖବର ସାମ୍ନାକୁ ଆସୁଛି। ତେବେ ସମୟ କହିବ ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ଏବଂ ରେସ୍ରେ ଆଗରେ ରହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।